କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ବର୍ଦ୍ଧିତ ବିଦ୍ୟୁତ୍ ଦରକୁ ବିରୋଧ କରି ଆଜି ଦାରିଙ୍ଗବାଡି ବ୍ଲକ କଂଗ୍ରେସ ତରଫରୁ ସମିତି ଅଧ୍ୟକ୍ଷା ଶ୍ରୀମତୀ ରୁଦା ମଲ୍ଲିକ, ଦାରିଙ୍ଗବାଡି ବ୍ଲକ କଂଗ୍ରେସ ସଭାପତି ପ୍ରଦୀପ ନାୟକଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ନାରାବାଜି ଦେଇ ସ୍ଥାନୀୟ ବିଦ୍ୟୁତ୍ ଅଫିସ୍ ଘେରାଉ କରିଛନ୍ତି ଓ ବିଦ୍ୟୁତ୍ ଦର କମାଇବା ପାଇଁ ସରକାରଙ୍କ ପାଖରେ ଦାବି କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ବିକ୍ଷୋଭକାରୀ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ରୁଗଦା ମଲ୍ଲିକ, ଦାରିଙ୍ଗବାଡି ବ୍ଲକର ଚେୟାରମ୍ୟାନ୍।
ଆଚ୍ଛା, ଏଇ ଆନ୍ଦୋଳନ କେଉଁଥିପାଇଁ ହେଉଛି?
ଆମର ଏ କରୋନା କଟକଣାରେ ଆମର କୃଷକମାନେ, ଚାଷୀମାନେ ସବୁ, ଆମର ସବୁ କୁଲି ମଜୁରୀ ମାନେ ବିଦ୍ୟୁତ ଦର ବହୁତ ରେଟ୍ ହେଉଛି, ସେଥିପାଇଁ ବୋଲି ଏ ବିଦ୍ୟୁତ ଦରକୁ ପ୍ରତ୍ୟାହାର କରିବା ପାଇଁ ଆମେ ଆଜି ଏକତ୍ର ହେଇକି ରୁଣ୍ଡ ହେଇଛୁ।
ଆଚ୍ଛା, ଆଗାମୀ ଦିନରେ ଯଦି ମାନେ ବିଦ୍ୟୁତ ବୃଦ୍ଧି ହାର ଯଦି ଆଉ ସରକାର କେହି ବୁଝିବେନି, ଆପଣ କ'ଣ କରିବେ?
ଆମର କଂଗ୍ରେସ ଦଳ ତରଫରୁ ନିରଞ୍ଜନ ପଟ୍ଟନାୟକ ନିର୍ଦ୍ଦେଶ ଅନୁସାରେ ଆମେ ସମସ୍ତେ ଏମିତି ଏକତ୍ର ହେଉଥିବୁ ବିଦ୍ୟୁତ ଦର ପ୍ରତ୍ୟାହାର ପାଇଁ ଆଉ ହେବୁ ମଧ୍ୟ।
ଆଚ୍ଛା, ଆଗାମୀ ଆପଣଙ୍କର ପଦକ୍ଷେପ କ'ଣ ରହିବ?
ଆମର ଆଗାମୀ ପଦକ୍ଷେପ, ଆମର କଂଗ୍ରେସ ଦଳ ତରଫରୁ ଆମର PCC Niranjan Patnaik ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ ଆମେ ଏମିତି ପ୍ରତ୍ୟାହାର କରିବା ପାଇଁ ଆମେ ଏମିତି ଏକତ୍ର ହେବୁ, ଜାରି ରଖିବୁ ଆଗକୁ।
ବେଳେ କାହାର 500 ଟଙ୍କା ବି ହେଉଛି, କିନ୍ତୁ ସେଇଟାକୁ ଆମେ ଆସିକି ଅଫିସରେ ଯେତେବେଳେ ଦାବି କରୁ, ସେତେବେଳେ ଅଫିସର ମାନେ କହୁଛନ୍ତି ଯେ ତମେ ଯାଇକି SDOକୁ ଲେଖିକି ଦିଅ, BDOକୁ ଲେଖିକି ଦିଅ, ସେ କଲେକ୍ଟରକୁ ଲେଖିକି ଦିଅ ବୋଲି। ଆମେ ସେଇଟାକୁ ପ୍ରତିବାଦ କରୁଛୁ ଯେ ଯଦି ଗ୍ରାହକମାନଙ୍କର ଠିକ୍ ହିସାବରେ ଯଦି ୟୁନିଟ୍ ବାହାରିଲା ବୋଇଲେ ପଇସା ବାନ୍ଧିବେ, ଆଉ ଯଦି ଭୁଲ ହେଉଛି ଆମେ କହିଲେ ସେ SDO ପାଖକୁ ଯାଅ ବୋଲି କହୁଛନ୍ତି। ଯଦି SDO ପାଖକୁ ଆମେ ଲେଖିକି ଯଦି ଦିଆ ନ ଯାଉଛି କିମ୍ବା ପଇସା ନ ବାନ୍ଧିଲେ ଅଧିକ ଅଧିକ ଯେତେବେଳେ ବଢ଼େଇ ଦିଆଯାଉଛି, ଆମେ ନିରୀହ ଗରିବମାନେ, ଏଇ ଚାଷୀ କୁଲି ମଜୁରିଆ ମାନେ ଆମେ ଯେତେବେଳେ ପଇସା ବାନ୍ଧି ପାରୁ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋର ଦାରିଙ୍ଗବାଡି ଇଲେକ୍ଟ୍ରିକାଲ ଇନଚାର୍ଜ ଅଛି ଏବେ।
ଆଚ୍ଛା, ଆଜିର ଯେଉଁ ଦାବି ରଖିଥିଲେ, ଆନ୍ଦୋଳନ କରିଥିଲେ, କେଉଁଥିପାଇଁ ସେମାନେ କରିଥିଲେ, ୟା ଉପରେ ଆପଣ କ'ଣ ମତାମତ ରଖିବେ?
ଆଚ୍ଛା, ଦାରିଙ୍ଗବାଡି ଅଞ୍ଚଳବାସୀ ଆଜି ଆସି ଶାନ୍ତିପୂର୍ଣ୍ଣ ଭାବେ ଜଣାଇଲେ, ଆମର ଯେଉଁ ରେଟ୍ ଏବେ ରିଭାଇଜ୍ ହେଇଛି, ଇଲେକ୍ଟ୍ରିସିଟି ଯେଉଁ ଦର ରିଭାଇଜ୍ ହେଇଛି, ସେଥିପାଇଁ ଶାନ୍ତିପୂର୍ଣ୍ଣ ଭାବେ ଜଣାଇଛନ୍ତି ରେଟ୍କୁ ପ୍ରତ୍ୟାହାର କରିବା ପାଇଁ। ଆଉ ସେଇ ଜିନିଷଟା ତ ଆମ ହାତରେ ନାହିଁ, ଆମେ ଉପର ହାଇ ଲେଭେଲକୁ ଆମେ ଜଣାଇ ଦେଇଛୁ।
ଦାରିଙ୍ଗବାଡ଼ିରୁ ବରୁଣ ସିଂଙ୍କ ରିପୋର୍ଟ, ଚେତନା ମିଡିଆ।